ବୁଝିଲ, ଆଉ ପାରି ହବ ନାହିଁ। ଏ ଟୋକା ମାନେ ଯାହା ହଉଛନ୍ତି ନା, ଏ ଭାଲେଣ୍ଟାଇନ ୱିକରେ କାହାକୁ ରଖେଇ ବସେଇ ଦେବେନି। ଆମେ ବି ଲାଗୁଛି କଲୋନୀରେ ଆଉ ରହିପାରିବୁନି। ହେ ମା ପ୍ରେମ ଠାକୁରାଣୀ, ତମେ ମୋ ଡାକ ଶୁଣ ମା। ମୋ ଝିଅ ଜମା ତମ ଜାଲରେ ନ ପଡୁ, ବୁଝିଲ ମା ପ୍ରେମ ଠାକୁରାଣୀ। ଯାଉଛି, ତମ ପାଖରେ ଏବେ ଦୀପ ଧୂପ ଦେବି। ଏ ମୋ ଝିଅଟା ତ ଏଯାଏ କଲେଜରୁ ଆସିନି। ମତେ ଲାଗୁଛି ସେ ଟୋକା ତାକୁ ହଇରାଣ କରୁଥିବେ କି କଣ କେଜାଣି। କାଲି ତ ତାକୁ କଣ ରୋଜ ଦଉଥିଲା, ତା ସାଙ୍ଗ ମତେ ଆସି କହୁଥିଲା, ମୋ ଝିଅ ବି ନିଜେ ଆସି କହିଲା। ଆଜି କେଜାଣି ପୁଣି ଯଦି ପ୍ରପୋଜ କଲା, ଗଲା ଲୋ, ମୁଁ ମଲି ଲୋ।
ତତେ କିଏ ଗୋଟେ ଆଜି ପ୍ରପୋଜ କରିଛି, ଆଉ ତା ନାଁ ଟିକେ କହ।
ଓହୋ, କୁହନି କୁହନି, ଆଜି ପ୍ରପୋଜ ଡେ, ସେ ଟୋକାଟା ପୁଣି ଆସିଥିଲା। ପୁଣି କାଲି ତ ମତେ ରୋଜ ଦେଇଥିଲା, ଆଜି ପୁଣି ମତେ ପ୍ରପୋଜ କଲା। ସେ ମତେ ଗୋଟେ ଗୀତ ଗାଇକି ଶୁଣେଇଲା। କଣ ସେ ଗୀତଟା କଣ? ହଁ, ମନେ ପଡିଲା।
ତୁ ମୋର, ତୁ ମୋର ଭାଲେଣ୍ଟାଇନ, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ।
ଆଖି ମୋର ତୋତେ।
ଆସିବୁ କେବେ ତୁ ସାଜି ମୋ ରାଣୀ, ହାଏ, ଆସିବୁ କେବେ ତୁ ସାଜି ମୋ ରାଣୀ, ଆସିବୁ।
ରାଣୀ ନା ଛେନାଗୁଡ଼, ମୋର କିଛି କାମ ନାହିଁ, ତୋର ଖାଲି ରାଣୀ ହଉଥିଲି ଆଉ।
Hey, I like you. I love you very.
କେବେ ସାଜି ମୋ ରାଣୀ, ଆସିବୁ କେବେ ସାଜି ମୋ ରାଣୀ।
ହଇଓ, ତମେ ମୋ ନାତୁଣୀ କି କ'ଣ ପେରେମ ଶିଖଉଛ? ପେରେମ? ମତେ ତ ପେରେମ କରିକି ଆଣିଥିଲ, କେତେ ରାଜରାଣୀ କରିକି ରଖିଛ। ଆଁ, କାମ କରି କରିକି ମୁଁ ମଲିଣି, ପେରେମ ଶିଖଉଛନ୍ତି ଆସିକି? ଆଁ।
ଆଉ ପ୍ରପୋଜ କରିଦେଲେ କଣ ହବ? ସେମିତି ସିନା ଗୋଟେ ଭଲ ପିଲା ହେଲେ ଆମେ ଆମ ଝିଅକୁ ଦବୁ, ନହେଲେ କେମିତି ଦେଇଦେବୁ? ମୁଁ ଆଜି ଜଳଖିଆରେ କଣ କରିବି ଆଉ? ମୋର ତ ଖାଲି ଚିନ୍ତା। ଏ ଭାଲେଣ୍ଟାଇନ ୱିକଟା ନଗଲା ଯାଏ ମୋର ଭାରି ଟେନସନ ବୋଉ।